କୋର୍ଟରେ ପଡ଼ିଛି କୋଟି କୋଟି ମାମଲା। ପୀଡ଼ିତଙ୍କୁ ନା ମିଳୁଛି ନ୍ୟାୟ, ନା ମିଳୁଛି ଦୋଷୀକୁ ଦଣ୍ଡ। ଗୃହରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ବୟାନ। ନ୍ୟାୟ ଦେବାରେ କାହିଁକି ପଛୁଆ ଜିଲ୍ଲା କୋର୍ଟ? ହଁ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ସାରା ଭାରତରେ ଏଯାଏଁ କେତେ ମାମଲା କୋର୍ଟରେ ପଡ଼ି ରହିଛି, କେତେ କେତେ ଲୋକ ନ୍ୟାୟ ନ ପାଇ ଏବେ ବି ଅପେକ୍ଷାରେ ରହିଛନ୍ତି? ଗୋଟିଏ କି ଦୁଇଟି ନୁହେଁ, ବରଂ କୋଟି କୋଟି ମାମଲା ଏବେ ବି କୋର୍ଟରେ ପଡ଼ି ରହିଥିବା ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ କହିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଲୋକଙ୍କୁ ଶାସନ କ୍ଷେତ୍ରରେ ନୂଆ ଦିଗ୍ଦର୍ଶନ ଦେବା ପାଇଁ ନ୍ୟାୟପାଳିକା ଉପରେ ଲୋକଙ୍କ ଭରସା ଥାଏ। ହେଲେ ସେଇ ନ୍ୟାୟପାଳିକାରୁ ନ୍ୟାୟ ପାଇବା ବଦଳରେ ଯଦି ତାରିଖ ପରେ ତାରିଖ ଏମିତି ଗଡ଼ି ଚାଲେ, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ ତାହା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ହଁ ଆଜ୍ଞା, ଏଭଳି ଏକ ଚକିତ କଲା ଭଳି ତଥ୍ୟ ଦିଆଯାଇଛି, ଯାହା ସାରା ଭାରତରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜିଲ୍ଲା କୋର୍ଟମାନଙ୍କରେ ମାମଲା ଫଇସଲା ନ ହୋଇ ପାଖାପାଖି 4 କୋଟି 41 ଲକ୍ଷ ସିଭିଲ୍ ଓ କ୍ରିମିନାଲ କେସ୍ ଏବେ ଯାଏଁ ପଡ଼ି ରହିଛି। ତେବେ ଏଥିରୁ ଏହା ବି ଜଣାପଡ଼ୁଛି ଯେ ଏବେ ବି 4 କୋଟି 41 ଲକ୍ଷ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଲୋକସଭାରେ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ସାରା ଭାରତରେ ମୋଟ 2023 ଜୁଲାଇ 15 ତାରିଖ ସୁଦ୍ଧା 4 କୋଟି 41 ଲକ୍ଷ ମାମଲା ପଡ଼ି ରହିଛି। ଆଉ ଜିଲ୍ଲା କୋର୍ଟମାନଙ୍କରେ ଏହିସବୁ କେସ୍ ଫଇସଲା ନ ହୋଇ ରହିଛି। ତେବେ ଏଥିରୁ ଉତ୍ତରପ୍ରଦେଶରେ ସର୍ବାଧିକ 1 କୋଟି 16 ଲକ୍ଷ 9,333 ଓ ସିକିମରେ ସର୍ବନିମ୍ନ 1821ଟି ମାମଲା ରହିଛି। ତେବେ ଏଥିରୁ ଓଡ଼ିଶା କଥା ଯଦି ଦେଖାଯାଏ, ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲା କୋର୍ଟରେ ମୋଟ 15,25,957ଟି ମାମଲା ପଡ଼ି ରହିଛି। ତେବେ ପଡ଼ି ରହିଥିବା ଏହି ମାମଲାରେ ନ୍ୟାୟ ନ ପାଇ ଅନେକ ଲୋକ ପ୍ରାଣ ମଧ୍ୟ ହାରିସାରିଲେଣି। ତେବେ ଆଉ କିଛି ଲୋକ ଏବେ ବି ନ୍ୟାୟ ଅପେକ୍ଷାରେ ବସି ରହିଛନ୍ତି। ତେବେ ଜିଲ୍ଲା କୋର୍ଟମାନଙ୍କରେ ପଡ଼ି ରହିଥିବା ଏହି ମାମଲା କେବେ ସମାଧାନ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।